ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ଗଜାନନ। ପୁଣି ଆଗ ଭଳି ଝଲସିବ ଭୁବନେଶ୍ୱରର ପୂଜା ମଣ୍ଡପ। ରାତିରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଝୁମିବେ ଦର୍ଶକ। ଚଳଚଞ୍ଚଳ ହେଲାଣି ବିଭିନ୍ନ ପୂଜା ମଣ୍ଡପ। ରାଜଧାନୀରେ ପୂଜା ପାଇବେ 50 ଫୁଟର ଗଜାନନ। ଚଳିତ ବର୍ଷ ନିଆରା ଢଙ୍ଗରେ ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ଚାଲିଛି ପ୍ରତିଯୋଗିତା। କେଉଁଠି ଦୀର୍ଘକାୟ ମୂର୍ତ୍ତି ତ କେଉଁଠି ବିଭିନ୍ନ ଥିମ୍କୁ ନେଇ ତିଆରି କରାଯାଉଛି ପୂଜା ମଣ୍ଡପ।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ରାଜଧାନୀର ସମସ୍ତ କ୍ଲବ ଓ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ନିଜ ନିଜ ପୂଜା ମଣ୍ଡପକୁ ନିଆରା କରିବାକୁ ଆରମ୍ଭ ହେଲାଣି ପ୍ରତିଯୋଗିତା। ଅଣ୍ଟା ଭିଡ଼ିଲେଣି ଯୁବପିଢ଼ି। କିଏ ସାଜସଜା ଉପରେ ତ କିଏ ଉଚ୍ଚତା ଉପରେ, ଆଉ କିଏ ମୂର୍ତ୍ତି ଉପରେ ଧ୍ୟାନ ଦେଉଛନ୍ତି। କୋଭିଡ ପରେ ପୁଣି ଝଲସିବ ରାଜଧାନୀ। ବିରାଜିବେ 51 ଫୁଟର ଲାଲବାଗ ଗଣେଶ ଓ 8 ଫୁଟର ମୂଷକ ରାଜା। ବଡ଼ଗଡ଼ ଗାଁରେ ପୂଜା ପାଇବେ ଚଳିତ ବର୍ଷର ସବୁଠାରୁ ବଡ଼ ଗଣେଶ। 51 ଫୁଟ ଉଚ୍ଚତାର ଏହି ଗଣେଶ ପ୍ରତିମା ସାଙ୍ଗକୁ 50 କେଜିର ଲଡୁ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଆସୋସିଏସନ ପକ୍ଷରୁ 5 ଦିନ ଧରି ପୂଜା ଅନୁଷ୍ଠିତ ହେବ। ସେହିପରି ଭୁବନେଶ୍ୱର ନୟାପଲ୍ଲୀ ନୂଆସାହିର ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ଚଳିତ ବର୍ଷ ପୂଜାରେ 50 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ହେବା ସହ 50 କେଜି ଲଡୁ ଭୋଗ ହେବ। 11 ଦିନ ଧରି ପୂଜା ଚାଲିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ଣ୍ଣାହୁତି ଦିନ 10,000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିବ। ଭକ୍ତଙ୍କ ସୁରକ୍ଷା ପାଇଁ ସିସିଟିଭିର ବ୍ୟବସ୍ଥା ସହ ଲୋକଙ୍କ ମନୋରଞ୍ଜନ ପାଇଁ ମେଲୋଡି କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି।
କୋଭିଡ଼ ପାଇଁକା ତ 2 ବର୍ଷ ପୂଜା ବନ୍ଦ ହେଇଥିଲା, ସେଥିପାଇଁକା ଆମେ ଛୋଟକାଟିଆ ପୂଜା କରୁଥିଲୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ଏବେ ଆମେ ସରକାରଙ୍କ ନିୟମ ଅନୁଯାୟୀ 2022ରେ ଯେହେତୁ 2 ବର୍ଷ ବନ୍ଦ ହେଇଥିଲା, ତ ଏ ବର୍ଷ ଜାକଜମକରେ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
କୋଭିଡ଼ କଟକଣା ଆମର 2 ବର୍ଷ ତ ହଟିଯାଇଛି। ଆମ 2019ରେ ହେଇଥିଲା 35 ଫୁଟ। ଏ ବର୍ଷ ବହୁତ ଆଡ଼ମ୍ବର ରହୁଛି। ସରକାର କୋଭିଡ଼ କଟକଣା ଦୂରେଇ ଦେଇଛନ୍ତି, ଆଡ଼ମ୍ବରରେ ପୂଜା କରିବୁ ଆମର ରଖିଛୁ।
ଶହୀଦନଗର ୱିନର ଆସୋସିଏସନ ପକ୍ଷରୁ ସୂର୍ଯ୍ୟ ରଥରେ ପୂଜା ପାଇବେ ଗଜାନନ। 5 ଅଶ୍ୱଙ୍କ ସବାରିରେ ବସିବେ ଗଣପତି। 46 ଫୁଟ ମୂର୍ତ୍ତି ବିଶିଷ୍ଟ ହୋଇଥିବା ବେଳେ 50 କିଲୋର ଲଡୁ ପ୍ରସ୍ତୁତ କରାଯିବ। ଗଣେଶ ପୂଜାଠାରୁ 7 ଦିନ ଧରି ପୂଜା ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ମୁଖ୍ୟ ଆକର୍ଷଣ ପାଲଟିବ ଲାଇଟିଂ ଗେଟ୍। ସେହିପରି ଡମଣାସ୍ଥିତ ତଳପଡ଼ିଆ ପୂଜା କମିଟି ପକ୍ଷରୁ ପ୍ଲାଷ୍ଟର ଓ ସୋଲରେ 40 ଫୁଟର ଆକର୍ଷଣୀୟ ମୂର୍ତ୍ତି ତିଆରି କରାଯାଉଛି। କୋଭିଡ ପରେ ବ୍ୟାଣ୍ଡ ପାର୍ଟି, ଲାଇଟ୍ ସାଉଣ୍ଡ ଓ ଟେଣ୍ଟ ହାଉସ୍ ପାଇବେ ରୋଜଗାରର ବାଟ। ସେଥିପାଇଁ ସମସ୍ତଙ୍କ ମନରେ ଖୁସି।
ଆଉ ଏଥର ଠାକୁରଙ୍କର ନିଆରା ରୂପ, ସୂର୍ଯ୍ୟ ରଥରେ ଠାକୁର ଆସୁଛନ୍ତି। ମୁଖ୍ୟ ଆକର୍ଷଣ ଆମର 5ଟି ଘୋଡ଼ା ଆସିଛନ୍ତି ଏଥର। ଆଉ ପ୍ରତିବର୍ଷ ପରି 50 କିଲୋ ଲଡ଼ୁ ମଧ୍ୟ ହେଉଛି। ଲାଇଟ୍ ଗେଟ୍ ଆମର ମୁଖ୍ୟ ଆକର୍ଷଣ ରହୁଛି ଏଥର।
ଏ ବର୍ଷ ଆମେ 40 ଫୁଟର ମୂର୍ତ୍ତି କରୁଛୁ, ଆଉ ଗତ ବର୍ଷ ବି କରିଥିଲୁ ଯେଉଁ 2019ରେ। ତ ଏଥର ଚାଲିଛି କାମ। ଏଥର ଆମର ସୋଲ, ପ୍ଲାଷ୍ଟର ପ୍ୟାରିସ୍ ଆଉ ବାଉଁଶରେ ହେଉଛି କାମ।
ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଗଜାନନ। ଚଳିତ ବର୍ଷ ଭକ୍ତ ଏବଂ ଭଗବାନଙ୍କର ହେବ ମହାମିଳନ। ପରଦା ଆଢୁଆଳରେ ନୁହେଁ, ସିଧାସଳଖ ଦର୍ଶନ କରିବେ ଭକ୍ତ। ଭୁବନେଶ୍ୱର କ୍ୟାମ୍ପସ ଦୀପ୍ତିମୟ କାନୁନଗୋଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।